ଆରେ ଭାଇ, ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଗୋଟେ ସଦସ୍ୟ। ଇଏ ମେଡ଼ିକାଲର ଅବସ୍ଥା ଆଜିକୁ ନୁହେଁ, ମୁଁ ବାରମ୍ବାର ବାରମ୍ବାର ସିଡିଏମ୍କୁ ଲେଖିକି ବି ଦେଇଛି, RTI ବି ପକାଇଛି। ଏମାନେ ଏତେ ମନ ଇଚ୍ଛା ଶାସନ କରୁଛନ୍ତି, କାହାର ଶୁଣୁନାହାନ୍ତି। ଏମାନେ ପୁରା ଏକଛତ୍ର ଶାସନ, ଦାଦାଗିରି ଚାଲିଛି। ଦେଖନ୍ତୁ, ଏଇ ଲିଫ୍ଟଟା ମୁଁ କାଲି ବି ଆସିଥିଲି ଗୋଟେ ପେସେଣ୍ଟ ନେଇକି। ମୁଁ କଣ୍ଟିନ୍ୟୁ ଏଇ ଯେଉଁ ଗରମ ଦିନରେ ମୁଁ ଡେଲି ମେଡ଼ିକାଲକୁ ପେସେଣ୍ଟ ନେଇକି ଆସେ। କାଲି ବି କହିଛି, ଭାଇ, ଲିଫ୍ଟଟା ଖରାପ ଅଛି, କେତେବେଳେ କ'ଣ ହେବ, ଭାଇ ବନ୍ଦ କରିଦିଅ। ଆଟେଣ୍ଡର କହିଲା, ନା ନା, ଠିକ୍ ଅଛି, ମୁଁ ଆଟେଣ୍ଡର ଅଛି, ଚାଲିଛି। ଭାଇ, ତମେ କ'ଣ ସବୁବେଳେ ରହୁଛ? ଆଜି ଯେଉଁ ଘଟଣାଟା ହେଲା, ୟାର ଦାୟୀ କିଏ ହେବ ମୋତେ କହିଦିଅ। ତମେ ଏଠି ରଙ୍ଗ ମାରି ଚାଲିଛ, ଏଠି ମେଡ଼ିକାଲ ଗୋଟେ ଠିକ୍ କରୁନ, ଆଟେଣ୍ଡର ଗୋଟେ ସେଠି ଦେଉନ। ମୁଁ ଯଦି ଏଡିଏମ୍କୁ ଫୋନ୍ କଲି, ସାରେ, ଆଉଟଡୋରରେ କେତେଟା ଏଡିଏମ୍, ଇଏ କେତେଟା ଆଟେଣ୍ଡର ରହିବେ? ନା ଦୁଇଟା। ଦେଖିଲା ବେଳକୁ ଗୋଟେ ଆଟେଣ୍ଡର ରହୁଛି। ଗରମ ଦିନରେ ବହୁତ ଅବସ୍ଥା ଖରାପ ହେଉଛି ମେଡ଼ିକାଲର। ଏଠି ଦେଖିଲା ବେଳକୁ ମାନେ ଏଠି ମନ ଇଚ୍ଛା ଶାସନ ଚଲେଇଛନ୍ତି। ଏଠି ୟା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ୟା ପାଇଁ ଭଦ୍ରକର MLA MP ଦାୟୀ, ୟା ପାଇଁ CDM ଦାୟୀ। ଯଦି ୟାକୁ ଠିକ୍ ନ୍ୟାୟ ନହେଲା, ମୁଁ ଚେତେଇ ଦେଉଛି, ମୁଁ ଅନଶନରେ ବସିଯିବି। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଘ, ଆମେ ପୁରା ଅନଶନରେ ବସିଯିବୁ ଯଦି ଏ ଗରିବ ଲୋକକୁ ନ୍ୟାୟ ନ ମିଳିଲା। ମୁଁ କହୁଛି, ଦେଖନ୍ତୁ, ଯଦି ଏ ବଡ଼ ଲୋକର ଥାନ୍ତା, ଏବେ କ'ଣ ହେଇଥାନ୍ତା? ଭଦ୍ରକରେ ନିଆଁ ଲାଗିଯାଇଥାନ୍ତା। ଗରିବ ଲୋକ କେହି ଏପର୍ଯ୍ୟନ୍ତ ଆସି, ସକାଳଠୁ ଘଟଣାଟା ହେଲାଣି, କେହି ଆସିନାହାନ୍ତି। ତା ହଜବେଣ୍ଡଟା ପାଗଳ ଭଳିଆ ହେଉଛି। ଆମେ ସୋସିଆଲ ମିଡ଼ିଆରେ ଦେଖିକି ଦୌଡ଼ିକି ଆସି ତ ତମ ମଣିଷ ଭଳିଆ ନାହିଁ କି?
Nurture. Discover. Fly with pride. TSG Gurukul, the ultimate home for your child.